ମୁଢ଼ି ଭୁଜି, ମୁଢ଼ି ଭୁଜି ଚାଲିଛି। ଯଶ, କେନ୍ ବସ୍ ଥି ଯିବା ଗା?
5।
5 ଟଙ୍କା।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ରେ ଯାଉଛେ ଏଇଟା ଯଶ ଆନଦେ। ହ୍ୟାଲୋ, ସମକୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ ଥିବେ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମର ନାସ୍ତା ଆରମ୍ଭ ହେଇଗଲାନ। ଏ ଦେଖ, ଏଇଟା ସବୁ ବହନି ବସିଛେ ଏଇଟା ନାସ୍ତା ଖାଇବାର୍ ଲାଗି।
Good morning.
ସେଇଟା ବସିଛନ୍ ସବେ। ଏ କାଣା କାଣା ନାସ୍ତା ବନେଇଛ ରେ? ମୁଢ଼ି ମିକ୍ସଚର। ଗୁଲାବ ଜାମୁନ। ଲାଲ ବାଲା ଅଛି, ପର୍ରା ବାଲା ଅଛି। କଲା ରସଗୁଲା, ପର୍ରା ରସଗୁଲା। ଆଉ ଗୁଲଗୁଲା ଦିଟା ବାଞ୍ଚିଥିଲା।
ଆୟୋ ରେ ମା।
କାଇଁ କହିବି, ତାର ନାଁ ଏଟା। ଆମର ଅବନୀ ବାବୁ ବାହାରେ ଏକଲା ଏଟା ବସି ଖାଉଛନ୍। ତୁମକୁ ଏଇଟା କାଣା କାଣା ମିଲିଛେ ନାସ୍ତା? ମାଲପୁଆ। ଏ ଛୁଆମାନେ, ଛୁଆମାନେ ଖେଲବାର୍ କେ ଆରମ୍ଭ କରିଦେଲେନ, ଡାନ୍ସ କରବେ ଏଟା, ଡିଜେ ବଜାବେ। ଆରେ ନା, ଆ ତ ବେଟା ଗୁଟେ ଭିଡିଓ ବନେଇ ନେବେ, ତାହା ନାଚିବ। ହଁ, ସବ୍ ଡାନ୍ସ କର୍ମା ବେଟା, ସବ୍ ଡାନ୍ସ କର୍ମା। ହେଁ? ନିଏ ଛାଣା ଦେଖ ତ, ଏଟା ଛାଡ଼ମି।
ତ ଏଟା ଚାରି ବହିନଙ୍କର ମୁଢ଼ି ଖାନା ହଉଛେ। ଏକା ସାଙ୍ଗେ ବସି ଖାଇବାର୍ କି ଯେନ୍ ମଜା ଯେ ନାଇଁ କହନ। ଆଉ ଏଟା ଚାରି ବହିନ ଏକା ସାଙ୍ଗେ ଭେଟ୍ ପଡ଼ିଛୁ ବେଲକେ ତ ନାଇଁ କହ, ଯେତେ ଫୁଲ୍ ମଜା ମସ୍ତି କମେଡ଼ି ହଉଛେ ଯେ ଆପଣମାନେ ତ ପହଲା ଭିଡ଼ିଓରେ ଦେଖିଛନ୍। ଏଇଟା ଗୋଟେ ଭିଡ଼ିଓ ଯେନ୍ଟା ବାକି ଥିଲା।
ମୁଢ଼ି ଭୁଜି, ମୁଢ଼ି ଭୁଜି ଚାଲିଛି। ବାଣ୍ଟିଛି ଯେ। ଜୟ ମା।
ଏଇ ଛୁଆ ଖାଇବେ ସେ ଦିଆଛି।
ଖାଇଲା ଭଳିଆ ହେଇଯିବା। ବସିକି ଖା, ବସିକି ଖା। ମନ ଲାଗେ। ବୋଲେ କାଣା ବନାମା? ବୁଝିଲେ? ନାସ୍ତା ପତର ସରଲା ଆମର୍, ଆଉ ପର୍ମିଲା ଘରେ ଆମର୍ ଏଇଟା ଇହାଦେ ବାହାରୁଛନ୍, ଚେରୁପାଲି ଯାଉଛନ୍। ତ ଏଇଟା ସକାଳୁ ସକାଳୁ ବାହାରି ଯାଉଛନ୍। ବେଟା ଟାଙ୍ଗ, ଚାଲ୍। ରେଲ୍ ଷ୍ଟେସନ୍ ତେ ଯେନ୍ତା ଯାଉଥିସନ୍ କିନ୍ଦ୍ରି କିନ୍ଦ୍ରି। ଏଟା ଯିବା ଆମର ପ୍ରସିଦ୍ଧି ଇହାଦିକା ଏଟା ଟ୍ରେନ୍ ନିକେ ଯିବା ନାଇଁ ରେ। ଖିଚ, ଖିଚ, ଖିଚ। ଦେଖ, ଦେଖ, ଢୁସି ହେବୁ, ଦେଖ।
ଫୁଲି ଥିଲା। ମଝାରେ ଉଷ କଥା ରଖିଛେ, ଫୁଲି ତ ଅଛେ ଗୁଟେ।
ଆଉ ଝୁଲା ଅଛି କେଁ? ଲଗା ଚଷମା। ଆଉ କାଣା ଦେଖିଲୁ? ବାଟେ ଲଗାବା ନାଇଁ କା?
ଜୁହାର କରିନେସି। ଆସ ହେନକି।
ଖାଲି ଲାଗବା ରେ, ଖାଲି କରି ପଲେଇ ଗଲ। ମଜା କରୁଥିଲା। ଡାକଲା ପଲାଲା। ହଁ, ଆମେ ଛେକଲୁ ବୋଲି ରହିଛୁ କହ। ଝୁଲା ଆନୁଛେ।
ହେଲମେଟ କେ ଆନଲୁ, କାହିଁ ଗଲା ଯେ?
ହେଲମେଟ, ହଁ, ଲାଲଟା, ଲାଲଟା, ଲାଲଟା ହେଲମେଟ ଅଛି ବାହାରେ।
ତ ଚଷମା ଧରିଥିବା ଭରି ଚାଲ ବାଟେ।
ବେଟା, ଷ୍ଟେସନ ନିକେ ପହଞ୍ଚିଲୁ? ହେଇଗଲା। ଆଉ ଗୋଟେ ବୋତଲ ଭରିଛୁ ଯେ। ଚାଲ, ଚଲାଲୁ ସ୍କୁଟି ଯେ ଜାନଲୁ କି ନି ରେ?
ହଁ, ମସ୍ତ ଚଲେଇଛେ।
ଆଗୋ, ଏ ବେଟା, ତୁଇ ଚଷମା ଲଗାଲା ଯିବୁ, ଚଷମା ଲଗାଲା ଯାଇକି ଯିବୁ, ଚଷମା ଲଗାବୁ। ଆମ ନିନିଟା ତ ଷ୍ଟାଇଲର ବାଲା ନା ବେଟା, ଷ୍ଟାଇଲର ଚଷମା। ଉଲ୍ଟା ପିନ୍ଧି ପକଉଛୁ, ସିଧା ପିନ୍ଧ। ହଁ, ଇଆଡ଼େ ଦେଖ ତ। ଇଏ।
ହଁ, ଇନ ଉଲା ହେଇଛେ। ଏ ନି, ନି, ସମ୍ବଲପୁରୀ ହେନ ଉଲା ହେଇଛେ, ଆନବୁ ଯା ହେ।
ଗ୍ଲୋରି କେ ନେଇ ଯାଅ। ଲଗାବା ଟୋପି। ଇଏ ଜୁହାର କର ବେଟା, ଜୁହାର କର। ହଁ। ଦୁଇ ଗୋଡ଼କେ ଗାଏ ଗାଏ, ଦୁଇ ଗୋଡ଼କେ ଗାଏ ଗାଏ କରବା ମାନେ। ହଁ, ଖୁସ୍ ଥା ବେଟା, ଖୁସ୍ ଥା। ହଁ, ଦୁଇ ଗୋଡ଼କେ ଗାଏ ଗାଏ କରବା, ହଁ। ଠେକଡ଼ି ମୁଡ଼ି। ହଁ। ବେଟା, କେନ ତୁଇ ମଝା ବସବୁ? ହଁ, ବୋଲା। ଖାଲି ଲାଗ୍ବା, ଜଣେ ଜଣେ କେ ସବ୍ ଖାଲି ହେଇଯିମା ଯେ। କାଏଲ୍ ତ ଅରୁ ଘରେ ଖାଲି ଥିବେ, ଅରୁ ଘରେ ଖାଲି ଥିବେ। କୀର୍ତ୍ତନ ବଜାବା ଅରୁ ପରେ ଏକଲା।
ହରି ହରି କରବା।
ଟାଟା, ଟାଟା। ଯା। ଗଲେ। ଏଟା 10 ବଜିଗଲା, 10 ବଜେ ଜୋସୋର ଯିବାର ଟାଇମ୍ ହେଇଗଲା। ଆରେ ଏ ଜୋସୋ, ଜୋସୋ, କେନ୍ ବସ୍ ଥି ଯିବା ଗା?
5।
5 ଟଙ୍କା।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍‌ରେ ଯାଉଛେ ଏଇଟା ଜୋସୋ ଆନଦେ। 5 ଟଙ୍କା, ମାତ୍ର 5 ଟଙ୍କା। ସେଇଟା ଜୋସୋ ଯାଉଛେ, ସେଟା ରାଢ ସେ ହେଲେ ଭାଗମି ବୋଲଛେ, ଆମେ ହେଲେ କାଲ୍ ଭାଗମୁ, ଅରୁ ଏକଲା ଯିବା। ଏଟା ଦୁଇ ନିନି ତିଆର ହେଇଗଲାନ ରିୟାଂଶୀ ରେ। ଧରିକିରି ବସିଯା। ମୋବାଇଲ ଧରଲୁ? ହଁ, ଟାଟା, ଟାଟା। କାଣା କଟା ଚାଲିଛେ? ତରଭୁଜ, ବାପରେ।
ବାପା ଏଇଟା ବଜାରରୁ ଆନିଛେ।
ଖରା ମାସର୍ ଲାଗି ବହୁତ ବଢ଼ିଆ ଏଟା ତରଭୁଜ। ଖାଉ ତ ମସ୍ତ ପୁରା ପାଏନ୍ ପାଏନ୍ ବାଗି। ଲାଲ ବାହାରିଛେ ନା, ଭଲ୍ ଲାଗୁଛେ।
ଭଲ୍ ଲାଗ୍ବା।
ସେ ଆମର୍ ଆଡ଼େ ସେ ଗାର୍ ଗାର୍ ବାଗି ତରଭୁଜ ମେ ସେଟା ହିଁ ଭଲ୍ ବାହାରସି ଗୋ।
ଭଲ୍ ଲାଗ୍ସି।
ତାପରେ ଇଟା ଦେଖୁନ୍, ନଲତା ଶାଗ୍ ଖଡ୍ଡା ହଉଥିଲା, ଏଟା ବେଲାନିର୍ ଖାନା ପିନା। ସାଙ୍ଗମାନେ, ଇହାଦେ ଏଟା ବେଲ୍ ବୁଡ଼ା ହେଇଗଲାନ, ଆଉ ଆମେ ବାହାରୁଛୁଁ, ଇହାଦେ ଇଟା ଭୁକ୍ତା ଯାଉଛୁଁ। ବୁଲି କିନ୍ଦ୍ରି କରି ଆସ୍ମୁ, ସେନ କିଛିଟା ସାମାନ ଘିନବାର୍ ଅଛି, ତ ଏଥିର୍ଲାଗି ଯାଉଛୁଁ ଆମେ ଦୁଇ ବହନୀ। ଆଉ ବେଲାନି କିନି ରନ୍ଧା ବଢ଼ା ସରଲା, ଆଉ ତାର୍ ପରେ ଭିଡ଼ିଓ ନାଇଁ ବନେଇଥାଇନ, କାଇଁ ବୋଇଲେ ସେ ଦୁଇ ବହେନ୍ ପଲେଇ ଗଲେ କିନି ବେଲେ ଘର୍ ପୁରା ଖାଲି, ତ ସେଥିର୍ଲାଗି ଆଉ ଭିଡ଼ିଓ ନାଇଁ ବନେଇନ। ତ ଇହାଦେ ଏଟା ଭିଡ଼ିଓ ବନଉଛେଁ। ତାପରେ ବାହାରୁଛୁ ଆମେ କିଛି କାହିଁ ସାମାନଟା ଘିନି ଭୁକ୍ତାକେ। ନିନି କହୁଛେ ଆମର କାନଟା ଚିଉଛେ, ତ ତାହାକେ ଟିକେ ଦେଖାମୁ ଏଟା। ଆଉ ଉଷୋ ଉଷା ନେଇକରି ଆସ୍ମୁ। ଏଇ କୁଚେଇ। ଦେଖୁନ୍, ଏଟା ରେଡି ହେଇଗଲାନ ଆମର୍ ଅରୁ ବି। ଆମର୍ ପୁଚୁ ମାନେ ଦେଖ, ଏଦିକେ ଟିକେ ଠିଙ୍ଗ ଠିଙ୍ଗ କରୁଛନ୍, ଦେ ହାଲୋ ହାଏ କରି। ଇ ତ ଜହ ଭିଡ଼ିଓ ଦେଖିଲେ ହାଲୋ ଜହ କରୁଛେ।
ଦେଖ, ଦେଖ, ହସୁଛେ, ଦେଖ ଟିକେ, ହା ହା କରେ।
ଏଟା ହସି ତ, ହସି ଦେ ମୁଲ ମୁଲ।
ଆପା ଦଉଛି ରେ।
ଠିକ୍ ଅଛି, ଆମେ ସେନ୍କେ ପହଞ୍ଚିଲା ପରେ, ମାନେ ଫେର୍ ଗଲା ପରେ ଆପଣଙ୍କୁ ଦେଖାମୁ। ତାପରେ ଆମେ ଏଇଟା ବାହାରି ଗଲୁ ଭୁକ୍ତା ଯିବାର୍ ଲାଗି।
ପହଞ୍ଚି ଆସିଲୁ ଭୁକ୍ତା। ଓ ମା, ଓ ମା, ଦାଦା ପଲେଇଗଲେ। ହଁ, ଏଇଟା ଆମେ ଗୋଟେ ନୂଆ ଦୁକାନଟେ କାଣା ଏଇଟା ବାଲାଜୀ କ୍ଲୋଥ୍ ଷ୍ଟୋର୍ କହିକିରି ଗୋଟେ ଖୋଲିଛେ। ତ ଆମେ ଟିକେ ଯାଏସୁଁ, କେନ୍ତା କେନ୍ତା ସବୁ ଅଛି ଦେଖମା ଚାଲୁନ୍ କପଡ଼ା ଲତା।
ତାପରେ ଏଇଟା ଆମେ ଦୁକାନ ଭିତରକେ ଯାଉଛୁଁ। ଏଇ ଦୁକାନକେ ଆମେ କେବେ ନାଇଁ ଆସିଥାଇ, ପହେଲା କରି ଆମେ ଏଇଟା ଯାଉଛୁଁ ଦୁକାନକେ। ଆଉ ତାକର୍ ନିନି ଯେନ୍ ନେଇକେ ସେ ହାଇଦ୍ରାବାଦନୁ ରହେସନ୍। ମତେ ଫେସବୁକ୍ରେ ମେସେଜ୍ କରିଥିଲେ କି ଆମର୍ ଦୁକାନକେ ଯାଇକରି ବୁଲିକରି ଆସ୍ବ କହିକରି, ଭୁକ୍ତାନ ଅଛି ବୋଲି ବତେଇଥିଲେ ଏଇଟା ବାଲାଜୀ ଦୁକାନ ବୋଲିକରି। ତ ଆମେ ସେଥିର୍ଲାଗି ଯାଇଥିଲୁ ଏଇଟା। ତ ଆମକୁ ଦେଖାବାର ଥିଲା କପଡ଼ା ଲତା। ତ ଯେନ୍ତା ଟାଇପ୍ର ଆମକୁ କପଡ଼ା ଆନବାର୍ ଥିଲା, ସେନୁ ନାଇଁ ମିଲଲା। ତ ଏଇଟା ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଏଇଟା ଫ୍ରକ୍ ମାନେ ଏଇଟା ଛୋଟ ଛୁଆକର୍ ଦେଖଉଥିଲେ, ବହୁତ ବଢ଼ିଆ ଲାଗଲା। ବାକି ଏନ୍ତା ଫ୍ରକ୍ ମାନେ ଏଇଥର ହିଁ ତିନି ଚାରିଟା ରୋହି ଲାଗି ମୁଇଁ ଯେନ୍ଟା ଘିନି ପକେଇଛେଁ। ତ ନାନୁ ନାନୀ ଏନ୍ତାଟା ବଏଲା, ତାହାକେ ଦୁସରା ମାନେ ଷ୍ଟାଇଲର୍ ବାଲା ଏନ୍ତା ଟୁ ପିସ୍ ଆନବାର୍ ଥିଲା, ତ ବେଲେ କି ସେନୁ ନା ମିଲଲା, ଆଉ ନାନୁ ଏନ୍ତାଟା ହିଁ ଅଛି କହିଲେ। ତାପରେ ଇଆଡ଼କେ ଆଉ ଶାଢ଼ୀ ମାନେ ଫ୍ୟାନ୍ସି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, କଟନ୍ ଶାଢ଼ୀ, ସବୁ ପ୍ରକାରର କପଡ଼ା ଲତା ମାନେ ଏଇ ଦୁକାନରେ ରଖୁଛନ୍। ଯାଇକିରି ଭଲ୍ ଲାଗଲା। ଆଉ ଯେନ୍ଟା ବି ଆମକୁ ଆନବାର୍ ଥିଲା, ଆମେ ଆନି ଉନା କରି ସେନୁ ଫେରି ଆମେ ପଲେଇ ଆସିଲୁ। ଆଉ ଗୋଟେ ଦୁକାନକେ ଗଲୁ ଆମେ, ସନ୍ଦୀପ କପଡ଼ା ବଜାର ନିକେ। ଆଉ ଯେନ ହିଁ ଆମେ ସବୁବେଲେ ଆନସୁଁ କହ ତ ଭୁକ୍ତା ଗଲେ, ତ ସେନ୍କେ ଫେର୍ ଆମେ ଗଲୁ। ତ ଇନ ଯାଇ ଫେରି ଯେନ୍ତାଟା ଆମକୁ ଆନବାର୍ ଥିଲା ଏଟା ବତାଲୁ ବେଲେ ସେମାନେ ବତାଲେ। ତ ଏଇଟା ଗ୍ଲୋରି ଲାଗି ଦେଖା ହଉଛେ କପଡ଼ା ଲତା। ତ ଜିନ୍ସ ଟପ୍ ନେମି କହେଲା, ତ ଏଇଟା ଗ୍ଲୋରି ଲାଗି ବାଛୁଛୁ ଆମେ। ଆଉ ଏଇଟା ମୋର୍ ବାପା ଘରେ ସବୁ କପଡ଼ା ଲତା ଛୁଆମାନଙ୍କୁ ଏଇଟା ଦଉଛନ୍। ଏଇଟା ଖରା ଛୁଟିରେ ସବୁ ଛୁଆମାନେ ଆସିଛନ୍। ତ ଏଇଟା ଛୁଆମାନଙ୍କର୍ ଲାଗି କପଡ଼ା ଲତା ଘିନି ଯିମା ବୋଲିକରି ମୋର୍ ବାପାଟା ନେଇକରି ଆସିଛନ୍ ଭୁକ୍ତାକେ। ଆଉ ପ୍ରିନ୍ସିକେ ନେଇଛନ୍ ସିଆଡ଼େ ଡାକ୍ତର ନେଇକେ, କାନ୍ ଟିକେ ଚିଉଛି କହେଲା ବେଲେ ଦେଖେଇ, ତ ସେ ନା ଥାଇ। ତ ଏଇଟା ଗ୍ଲୋରି ଆଉ ରୁହି ଲାଗି ବଛା ଚାଲିଥିଲା ଆଉ ସ୍ନେହା ଲାଗି। ତ ଏଇଟା ରୁହି ବେଟାର୍ ଲାଗି ଟୁ ପିସ୍ ମାନେ ଦେଖ କହେଲୁ, ତ ଟୁ ପିସ୍ ମାନେ ଆନ୍ଦିର୍ ବାନ୍ଦିର୍ଟା ଏଇଟା ଦେଖାଲେ ସବୁ। ତ ଇନ ବି ଆମେ ବାଛଲୁ, ବନି ଗୁଡ଼ା ଦୁ ବାହାର କଲି କପଡ଼ା ଡିଜାଇନ୍ ଡିଜାଇନ୍ଟା। ତ ଟୁ ପିସ୍ ସାରି ଆମେ ଯେନ୍ଟା ବାଛଲୁ କହ, ପୁରା 8-10 ସାର୍ ବାହାର କଲେ। ତାରପରେ ଏଇଟା ସ୍ନେହା ଆମର୍ କହେଲା, ସଫେଦ କଲର୍ ଟପ୍ ଅଛେ ତ ବତ କହିକରି, ମାନେ ଏନ୍ତା ବଟମ୍ ବାଲା କହ ତ କୁର୍ତ୍ତା ନେମି କହିକରି କହେଲା ସେ। ତ ନା ମିଲଲା, ସେନ ବି ଫୁଲ୍ ଫାନସ୍ ବାଲା ମିଲଲା। ତ ଏଇଟା ସାଲୱାର କୁର୍ତ୍ତି ନେମି କହେଲା, ସେଟ୍ ବାଲା। ତ ଏଟା ସାଲୱାର ବତାଲେ ଯେ ଏତେ ଲମ୍ବାଟା ବତାଲେ ଯେ ମତେ ବି ଉଡ଼ଗୁଡ଼େଇ ନେଇଥିତା ସେଟା। ତ ଦେଖୁଥିଲୁ, ତ ଫିର୍ ବି ନାପି ଦେଖ୍ସି ଭାଇ ଲାଗିଯିବା କେଁ କହେଲେ, ତ ବହୁତ ଲମ୍ବା ହେଇଗଲା। ତାର୍ପରେ ଫେରି ସର୍ଟ ବାଲା କୁର୍ତ୍ତି ମାନେ ଫେର୍ ଦେଖାଲେ ସିଆଡ଼େ। ତ ସିଆଡ଼କେ ଗଲୁ ଫେର୍ ଆମେ ଦେଖବାର୍ ଲାଗି କେନ୍ତା କେନ୍ତା ଦେଖଉଛନ୍ କହିକରି। ତ ଦେଖୁନ୍, କି ସୁନ୍ଦର ସୁନ୍ଦର କୁର୍ତ୍ତି ମାନେ, ଭଲ୍ ଲାଗଲା ଦେଖିକିରି। ଜିନ୍ସ ସାଙ୍ଗେ ବି ପିନ୍ଧି ପାରବା ଏଇଟା। ତ ବଢ଼ିଆ ଲାଗଲା, କପଡ଼ା ବି ଏକଦମ୍ ମସ୍ତ ଲାଗଲା ଆଉ କୁର୍ତ୍ତି ମାନେ ବି ଡିଜାଇନଟା ବି ଭଲ୍ ଲାଗଲା। ତ ସେନୁ ଆମେ ଏଇଟା ଦୁଇଟା କୁର୍ତ୍ତି ଆନି ଆସିଲୁ। ତ ସ୍ନେହାକେ କହୁଛେ ମୁଇଁ, କେନ୍ଟା ଭଲ୍ ଲାଗୁଛେ ଦେଖ। ତ ସ୍ନେହା କହୁଛେ ମତେ, ତୋତେ କେନ୍ଟା ଭଲ୍ ଲାଗୁଛେ ଦେଖ। ତ ମା ଝି ଆମେ ଦେଖା ଦୁଖା ହେଲୁ ଆଉ ଦୁଇଟା କୁର୍ତ୍ତି ସେନ ବାଛି କରି ଆମେ ଆନି ଆସିଲୁ। ଏଇଟା ଗୋଟେ ଆଣିଲା ଆଉ ଗୋଟେ କୁର୍ତ୍ତି ଆଣିଲୁ, ଦୁଇଟା।
ଆରେ ମସ୍ତ ପୁରା ଏଟା ସର୍ଟ ବାଲା ଏଟା କୁର୍ତ୍ତି ଗୋଟେ ଆମର ସ୍ନେହା ଲାଗି ନେଇକରି ଯାଉଛୁ। କେନ୍ତା ଲାଗୁଛି ଆପଣମାନଙ୍କୁ କହିବେ ହେଲା। ମସ୍ତ ଲାଗୁଛି ପୁରା। କଲର୍ ତ ପୁରା ଭଲ ଅଛି। ଆମେ ଆସିଛୁ ଏଇଟା ଭୁକ୍ତା ନିକେ। ତମ ଦୁକାନର ନାଁ କାଣା ଗୋ?
ସନ୍ଦୀପ କପଡ଼ା ବଜାର।
ସନ୍ଦୀପ କପଡ଼ା ବଜାର ଭୁକ୍ତାନ। ସବୁବେଲେ ଆମେ ତାଙ୍କର ଦୁକାନରୁ ହିଁ ନେଇକରି ଯାଏସୁଁ ସବୁ କପଡ଼ା ମାନେ, ଆମର ଛୁଆମାନଙ୍କର ଲାଗି ହଉ କି ଆମର ଲାଗି ହଉ। ତ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ମିଳିଯାଏସି ଏଇ ଜାଗାରୁ। ତ ଆପଣମାନେ ବି ନିଶ୍ଚୟ ଆସିବେ ଘିନବାର୍ ଲାଗି। ଏଟାକେ ଦିଅ।
ସ୍ନେହା ଲାଗି ତ ବାଛି ସାରିଲୁ, ବାକି ପ୍ରିନ୍ସିଲ୍ ଲାଗି ବାକି ଥିଲା ବାଛବାରଟା। ତ ସେ ନାଇଁ ଆସିଥାଇ ହସ୍ପିଟାଲନୁ, ତ ସେଥିର୍ଲାଗି ଏଇଟା କିନ୍ଦ୍ରି କିନ୍ଦ୍ରି ଟିକେ ଭିଡ଼ିଓଟା ମୁଇଁ କରିଦଉଛେଁ ତାକର୍ ଦୁକାନ। ତ କେତେ ଥର ଆଇଲିନ ଦୁକାନକେ, ବାକି ଡରେ ମୁଇଁ ନା ବନଉଥାଇ, ଗାଏଲ୍ ଦେବେ କେଁ କହିକରି ଡର୍ ଲାଗ୍ସି ନା। ତ ଭିଡ଼ିଓ ବନଉଛୁଁ ବୋଲେ ଦେଖିଲେ ବେଲେ ବହୁତ ଖୁସ୍ ହେଇଗଲେ ସେମାନେ ବି। ଆଉ ହେନ୍ତା ନା ଭାବ, ଯେତେବେଲେ ବି ଆସିଲେ ଭିଡ଼ିଓଟା କରବ, ଫୁଲ୍ ସପୋର୍ଟରେ ଅଛୁ ଆମେ ବି କହିଲେ। ତ ବହୁତ ଖୁସି ଲାଗଲା ଏଇସବୁ ଜାନି। ତ ଏଟା ଫେର୍ ଆମେ ଦେଖୁନ୍, ଏଟା ପ୍ରିନ୍ସି ଲାଗି ଆମେ ଦେଖୁଛୁଁ କପଡ଼ା। ତ ତାର୍ ଲାଗି ବି ଏଇଟା ଟୁ ପିସ୍ ଆମେ ଦେଖୁଥିଲୁ। ତ ଏଟା ଟୁ ପିସ୍ ଶାଢ଼ୀ ଯେନ୍ଟା ମନ୍ ଲାଗଲା ସେଟା ନେଇକରି ଆସିଲୁ। ବାକି ହେନ୍ତେ ଇନ ମୁଇଁ ସେ ଜାଗାନ କଣ୍ଟି ଦେଲି ଆଉ ଲାଗୁଛି କି କେନ୍ତା ଦେଖୁଁ କହିକରି। ତ 9ନୁ 10 ବରଷ ଭିତରେ ସେଟା ଦେଇଥିଲେ। ଆଉ ପ୍ରିନ୍ସିକେ ଆମର୍ 9 ବରଷ ଚଲୁଛି, ତ 10 ବରଷ ତ ଲାଗ୍ବା ଯେନ୍ତା ଦେଇଥିଲେ। ବାକି କପଡ଼ାଟା ତ ଘରକେ ଆସି ନାପଲୁ ବେଲେ ତ କାଁ କହେସନ୍ ଯେ ଫିଟ୍ ନା ହେଲା, ଢୁକଲା ହିଁ ନାଇଁ ତାର୍ ମୁଡ଼୍ ବେଲେ କିନି ଆରେ ଦିନେ ଆମକୁ ଫେର୍ ଫିରାବାର୍ ଲାଗି ପଡ଼ଲା। ତ ଏଇଟା ଦେଖୁନ୍, ଏକ ସେ ଏକ ଡିଜାଇନ୍ ମାନେ ସବୁ ପ୍ରକାରର ବତାଲେ। ବେଲେ ଦେଖବାଟା ଦେଖଲୁ, ବାକି ଯେନ୍ତା ଯେନ୍ତାଟା ତାର୍ ନ ଅଛି ହେନ୍ତାଟା ନାଇଁ ଆନଲୁ। ଟୁ ପିସ୍ ଆମେ ଆନଲୁ ଆଉ ସେଟା ବି ନା ଲାଗ୍ଲା। ବାକି ସମକରଟା ସବୁ ଛୁଆକରଟା ପୁରା ଫିଟ୍ ଲାଗ୍ଲା ସବେ, ଖାଲି ପ୍ରିନ୍ସିଟା ଆମର୍ ନା ଲାଗ୍ଲା। ତ ଏଟା ଦେଖି ଦୁଖା କରି ଆମେ ଆନି ଆସ୍ଲୁ ସାରେ। ଆରେ ଦିନେ ଫେର୍ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି ସେଟା କେନ୍ଟା ଆନଲୁଟା।
ଆମେ ପଲେଇ ଆସ୍ଲୁ ସାଙ୍ଗମାନେ ଭୁକ୍ତାନ ଘରକେ। ଆଉ ଯେନ୍ତା ଘରକେ ପହଞ୍ଚି ଗଲୁ କି ସମକୁ ପୁରା ଭୋଗ ରଗଡ଼ି ଦେଲା, ମାନେ ବାଟୁଲେ ଭୋଗ ଲାଗୁଥିଲା। ସେ ଘରକେ ଯେନ୍ତା ପହଞ୍ଚିଲୁ କି ମୋର୍ ମା ରାନ୍ଧି ରୁନ୍ଧା ସଖି ନେଲାନ। ତ ଛୁଆମାନେ ସବୁ ଖାଇବାର୍ ଲାଗି ପଡ଼ିଲେନ। ଛୁଆ ସାଙ୍ଗେ ସାଙ୍ଗେ ମୋର୍ ବହେନ୍ ବି ଖାଇ ପକାଲାନ। ମୁଇଁ ଏକଲା ବାକି ଅଛେ। ମୋର୍ ବାପା ମୋର୍ ମା କେହି ନାଇଁ ଖାଅ ତ ଏକଲା ବାକି ଅଛେ ପଛେ, ବାକି ମୋର୍ ମା ବାବା କେହି ନାଇଁ। ଛୁଆମାନେ ମୋର୍ ବହେନ୍ଟା ସବୁ ଖାଇ ବସିଛନ୍। ଫେର୍ ଯାଉଛେ। ଆଜିକା ଭାତ, ତେଲ, ପୁଟୁଲ ଭଜା ଆଉ ମସ୍ତ ପାତଲଘଣ୍ଟା ଚଟନି ବନେଇଛେ। ତ ଚଟନି ହେଲେ ତ ମସ୍ତ ଲାଗ୍ସି ଖାଇବା ଲାଗି କିନି କଣ। ତ ଯାଉଛେ ମୁଇଁ ଖାଇମି। ଆଉ କପଡ଼ା ଲତା କାଣା କାଣା ଆନଲୁ କେନ୍ତାଟା ସବୁ ରାୟଗଡ଼ ପହଞ୍ଚିଲା ପରେ ଆମେ ଦେଖାମି ଆପଣମାନଙ୍କୁ। ଆଦୌ କପଡ଼ା ଲତା ନାଇଁ ଦେଖେନ, ସବୁ ସମ୍ବଲପୁରୀ ଶାଢ଼ୀ ବି କପଡ଼ା ବି ସବୁ ସେଟା ଭିଡ଼ିଓ ବନମା। ଠିକ୍ ଅଛି, ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ ଆଜିର ଭିଡ଼ିଓଟା। ଆଜିର ଏଟା ମା ଘରନ ଭିଡ଼ିଓଟା ରାତ ତକ୍ ଏଇଟା ଶେଷ କେ ସକାଳୁ ଫେର୍ ଯେତେବେଲେ ଆମେ ରାୟଗଡ଼ ଯିମୁ, ଫେର୍ ଗୋଟେ ନୂଆ ଭିଡ଼ିଓ ବନବା ରାୟଗଡ଼ ଯିବାର। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୁଁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।